Hello all of you, welcome back to Adarsha Classes. ପୂର୍ବ ଭିଡ଼ିଓମାନଙ୍କରେ ଆମେ ଜେନେରାଲ ସାଇନ୍ସ, ଇଂଲିଶ, ମ୍ୟାଥ୍, ଓଡ଼ିଆ, ସାଂସ୍କ୍ରିଟ ଆଉ ହିନ୍ଦୀର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ ସେଇ ବିଷୟରେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସରେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ କେମିତି ଆସିବ ବା କୋଶ୍ଚିନ୍ ପାଟର୍ନ କ'ଣ ରହିଛି ସେଇ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତମର ଦେଖ, ତମର ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଯେମିତି ରହିଛି, ତମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ ଠିକ୍ ସେଇ ପ୍ରକାର କୋଶ୍ଚିନ୍ ପାଟର୍ନ ରହିଛି, ସେମ୍ ସେମ୍। ବୁଝା ପଡ଼ିଲା ତ? ତମର ଦେଖ, ସୋସିଆଲ ସାଇନ୍ସରେ ଟୋଟାଲ୍ 100 ମାର୍କର ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 30 ମିନିଟ୍। ସେ 100 ମାର୍କ କ'ଣ ହେଇଛି ତମର ଡିଭାଇଡ଼ ହେଇଯାଇଛି ଦୁଇ ଭାଗରେ। ଗୋଟିଏ ହେଉଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ଆଉ ଗୋଟେ ଜୋଗ୍ରାଫି ଆଉ ଇକୋନୋମିକ୍ସ। ହେଲା, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଆଉ ଗୋଟେ ଜୋଗ୍ରାଫି ଆଉ ଇକୋନୋମିକ୍ସ, ଏମିତି ଡିଭାଇଡ଼ ହେଇଯାଇଛି ଦୁଇ ଭାଗ। ବୁଝାଗଲା? 50 50ରେ ଡିଭାଇଡ଼ ହେଇଯାଇଛି। ତାପରେ ଦେଖ, ପ୍ରଥମେ ଦେଖିବା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ତୁମର 50 ମାର୍କର ପରୀକ୍ଷା ହେବ। ସେ 50 ମାର୍କ ପୁଣି ଡିଭାଇଡ଼ ହେଇଯାଇଛି 25 25ରେ। ଅବଜେକ୍ଟିଭ ତୁମର ପଡ଼ିବ 25 ମାର୍କ ଆଉ ସବଜେକ୍ଟିଭ ପଡ଼ିବ 25 ମାର୍କ। 25 25 50 ହେଲା। ତ ଅବଜେକ୍ଟିଭରେ ଦେଖ, ଅବଜେକ୍ଟିଭରେ ତୁମର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯେଉଁଟାକି 25 ମାର୍କ। ମାନେ କୋଶ୍ଚିନ୍ ଦେଇଥିବ, ତା ତଳକୁ ଚାରିଟା ଅପସନ୍ ଦେଇଥିବ, ଯେଉଁ ଆନ୍ସର୍ ରାଇଟ୍ ହେବ, ଯେଉଁ ଅପସନ୍ ଠିକ୍ ହେବ, ତା ସାଇଡ଼୍ରେ ଠିକ୍ ଚିହ୍ନ ଦେବ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ଅବଜେକ୍ଟିଭ ପେପରରେ। ସବଜେକ୍ଟିଭରେ ଦେଖ, ସବଜେକ୍ଟିଭରେ ତୁମର ତିନିଟା ନମ୍ବର ପଡ଼ିବ। ହେଲା, ପ୍ରଥମ ନମ୍ବର ତୁମର 8 ମାର୍କ, ଦ୍ୱିତୀୟ ନମ୍ବର ତୁମର 9 ମାର୍କ, ତୃତୀୟ ନମ୍ବର 8 ମାର୍କ। ବୁଝା ପଡ଼ିଲା? ତିନିଟା ନମ୍ବର ପଡ଼ିବ, ତିନିଟା ଯାକ ମିଶିକି ତୁମର 25 ମାର୍କ ହେବ। ହେଲା, ତ ଦେଖିବା କୋଶ୍ଚିନ୍ ନମ୍ବର 1ରେ ଦେଖ କ'ଣ ଦେଇଛି। ଦୁଇଟା କୋଶ୍ଚିନ୍ ଆସିବ ଯେଉଁଟାକି 4 ମାର୍କ ଲେଖା, ଲଙ୍ଗ କୋଶ୍ଚିନ୍। ହେଲା, 4 ମାର୍କର ଦୁଇଟା କୋଶ୍ଚିନ୍ ଆସିବ, 4 ଦୁଗୁଣେ 8 ମାର୍କ। କେମିତି ଆସିବ ଦେଖ, 4 ମାର୍କର ଯେଉଁ ଦୁଇଟା କୋଶ୍ଚିନ୍ ଆସିବ, ପ୍ରଥମ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, ଦ୍ୱିତୀୟ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ତ ଯେଉଁ କୋଶ୍ଚିନ୍ ତୁମକୁ ସହଜ ହେବ ସେଇ କୋଶ୍ଚିନ୍କୁ ଲେଖିପାରିବ। ବୁଝା ପଡ଼ିଲା? ଏମିତି ତୁମର କିମ୍ବା ଅର୍ରେ ତୁମକୁ କୋଶ୍ଚିନ୍ ଦିଆଯିବ। ହେଲା, ତାପରେ କୋଶ୍ଚିନ୍ ନମ୍ବର 2ରେ ଦେଖ, କୋଶ୍ଚିନ୍ ନମ୍ବର 2ରେ ତୁମର ତିନିଟା ବିଟ୍ ଆସିବ, 3 ମାର୍କ ଲେଖେ, 3 ତିରିକି 9 ମାର୍କ। ତିନିଟା ବିଟ୍ କେମିତି ଆସିବ ଦେଖ, ତୁମକୁ ପାଞ୍ଚଟା କୋଶ୍ଚିନ୍ ଦେଇଦେଇଥିବ। ହେଲା, ପାଞ୍ଚଟା କିମ୍ବା ଛଅଟା କୋଶ୍ଚିନ୍ ଦେଇଥିବ, ସେଥିରେ ତୁମକୁ କହିଥିବ ଯେକୌଣସି ତିନୋଟି ଲେଖ। ହେଲା, ଯେକୌଣସି ତିନୋଟି ଲେଖ, 3 ତିରିକି 9 ମାର୍କ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ନମ୍ବର 4ରେ ଦେଖ, କୋଶ୍ଚିନ୍ ନମ୍ବର 4ରେ ତୁମର ଚାରିଟା ବିଟ୍ ଆସିବ, ଗୋଟିଏ ଗୋଟିଏ ବିଟ୍ ତୁମର 2 ମାର୍କ ଲେଖେ, 4 ଦୁଗୁଣେ 8। କେମିତି ଆସିବ? ତୁମକୁ ପାଞ୍ଚଟା ବିଟ୍ ଦେଇଦେଇଥିବ, ସେଥିରୁ ଯେକୌଣସି ଚାରିଟା ଲେଖ ବୋଲି ସେ କହିଥିବ, 4 ଦୁଗୁଣେ 8 ମାର୍କ। ବୁଝା ପଡ଼ିଲା? ତାପରେ ଦେଖିବା ଜୋଗ୍ରାଫି ଆଉ ଇକୋନୋମିକ୍ସ। ଏଥିରେ ମଧ୍ୟ ଠିକ୍ ସେଇ ସେମ୍ ଟାଇପ୍ର କୋଶ୍ଚିନ୍ ପାଟର୍ନ, 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 25 ମାର୍କ, ଆଉ ବାକି 25 ମାର୍କ ତୁମର ଡିଭାଇଡ଼ ହେଇଯାଇଛି ତିନିଟା ନମ୍ବରରେ, ଗୋଟେ 8 ମାର୍କ, ଗୋଟେ 9 ମାର୍କ ଆଉ ଗୋଟେ 8 ମାର୍କ। ହେଲା, ପ୍ରଥମେ କୋଶ୍ଚିନ୍ ନମ୍ବର 4ରେ 4 ମାର୍କର ଦୁଇଟା କୋଶ୍ଚିନ୍ ଆସିବ, 8 ମାର୍କ। କୋଶ୍ଚିନ୍ ନମ୍ବର 5ରେ 3 ମାର୍କର ତିନିଟା ବିଟ୍ ଆସିବ, ହେଲା, 9 ମାର୍କ। ଆଉ କୋଶ୍ଚିନ୍ ନମ୍ବର 6ରେ 4 ମାର୍କର, ସରି, 2 ମାର୍କର ଚାରିଟା କୋଶ୍ଚିନ୍ ଆସିବ, 4 ଦୁଗୁଣେ 8 ମାର୍କ। ବୁଝା ପଡ଼ିଲା ତ? ଏଇ ଟାଇପ୍ର ତ କୋଶ୍ଚିନ୍ ତୁମର ସୋସିଆଲ ସାଇନ୍ସରେ ଆସିବ। ହେଲା, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।